ବଲାଙ୍ଗୀର ଜିଲ୍ଲା ପୁଇଁଲତା ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଥିବା ଏକ କୂଅରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ରଣ୍ଡା ପଞ୍ଚାୟତ ପଦ୍ମପୁର ଗ୍ରାମର ୱାର୍ଡମେମ୍ବର ବାସୁଦେବ ପଶାୟତ ବୋଲି ଜଣାପଡ଼ିଛି। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କର କହିବା ଅନୁସାରେ ଗତ 4 ଦିନ ହେଲା ବାସୁଦେବ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ପୁଇଁଲତା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ନିଖୋଜ ହେବା ଦିନ ବାସୁଦେବ ରଣ୍ଡା ଛକ ନିକଟରେ କିଛି ବ୍ୟକ୍ତିଙ୍କ ସହିତ ପାଟିତୁଣ୍ଡ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ନିଖୋଜ ମାମଲାର ତଦନ୍ତ କରିବାକୁ ପୁଇଁଲତା ପୋଲିସ ପଦ୍ମପୁର ଗ୍ରାମକୁ ଯାଇଥିବା ବେଳେ ଗ୍ରାମରେ ଥିବା ଏକ କୂଅରୁ ତାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ଅଶୋକ କୁମାର ପ୍ରସାଦ, ହେଡ଼୍ ପୋଷ୍ଟ ମଲମଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଗାଁଟା? କାଣା ହେଇଛି ଆଜି? ଯିଏ ଏକ୍ସପାୟାର କଲେ ସେ ଆପଣଙ୍କର କାଣା ଲାଗବେ ଆଉ କେନ୍ତା କରି ତାଙ୍କର ମୃତ୍ୟୁ ହେଲା?
ମୋର ବଡ଼ ବାପାର ପିଲା ହେବେ ଆଉ ତାଙ୍କର ନିଖୋଜ ହେଇଯାଇଥିଲା ବସୁଦେବ ପଶାୟତ।
କାଣା ତାଙ୍କର?
ଆଉ 4 ଦିନ ଖଣ୍ଡେ ଆଜି ହେଇଗଲାନ। ତା FIR ଦିଆହେଇଥିଲା ପୁଇଁତଲା ଥାନାରେ। ଆଉ ସାର୍ମାନେ ଗଲା ଯାଇକିରି ଖୋଜାଖୋଜି କଲେ ଆଉ ସେମାନେ ଖୋଜିକରି ସେ ଜିନିଷଟା ପାଇଛନ୍। ଆଉ କୁଆଁ ଭିତରେ ସେ ଲାଶଟା ପଡ଼ିଥିଲା, ଉଫଲିକିରି ପଡ଼ିଥିଲା ସେ ଲାଶଟା।
କାଣା ଆଶା କରୁଛନ୍?
କେନ୍ତା ଆଶଙ୍କା କାଣା କରୁଛନ୍, କାଣା ହେଇଥିବା ଏଇଟା?
ଏଇଟା ହେଇଥିବା ଗୋଟେ ମୁଡ଼େ ଗୋଟେ ଦାଗଟେ ଆସିଛେ, ମାନେ କିଛି ଗୋଟେ ପିଟି ପୁଟା କରି ଆକ୍ସିଡେଣ୍ଟ ଟାଇପ୍ର, ମାନେ ପିଟି କରି ତାମାନେ ପକେଇ ଦେଇଛନ୍ ଭଳିଆ ମୋତେ ଆଶା ଲାଗୁଛି।
ଯେନ୍ ଦିନୁ ନିଖୋଜ ହେଲେ ବୋଲି କହୁଛନ୍, ସେଦିନ ପିଆ ପିଇ କରିଥିଲେ କି କାହାର ସାଙ୍ଗେ ଝଗଡ଼ା ହେଇଥିଲା କି?
ସେଦିନେ ରଣ୍ଡା ଛକେ ଟିକେ ଆର୍ଗୁମେଣ୍ଟ କରାକରି ହେଇଥିଲେ ଆଉ ସେ ବ୍ୟକ୍ତିମାନଙ୍କର ନାଁ ଗଲା ଥାନାରେ ଦିଆଯାଇଥିଲା, କାଲିକା ଯାଇଥିଲେ ସେମାନେ ବି।
କାହାର ସାଙ୍ଗେ ଆର୍ଗୁମେଣ୍ଟ କରିଥିଲେ?
ସେଟା ଅନ୍ୟ ଅନ୍ୟ ଗାଁର ଲୋକମାନେ, ତାଙ୍କ ନାଁ ତ ମୁଇଁ ନି ଜାନେ, ଆଉ ସେମାନେ ବି ଉପସ୍ଥିତ ଥିଲେ ସେନେ।
କାଣା ପୂର୍ବ ଶତ୍ରୁତା ଥିଲା କେଁ?
ପୂର୍ବ ଶତ୍ରୁତା କିଛି ନି ଥାଏ ସାର୍।
ସେ କାଣା କାଣା କରୁଥିଲେ ସେ?
ସେ ଗୋଟେ ୱାର୍ଡମେମ୍ବର ଥିଲେ, ଗାଁର ଠିକା ଠୁକି ଗଲା ଆଣୁଥିଲେ ଆଉ ଟ୍ରାକ୍ଟର ଚଲାଉଥିଲେ ଜଣେ କର୍ନେ କାମ କରିକିରି। ଆଉ ସେଦିନେ ଘରୁ 100 ଟଙ୍କା ମାଗିକରି ପନିପରିବା କାଣା ଆଣମି ବୋଲି ଗଲେ ସନ୍ଧ୍ୟା ଟାଇମ୍ରେ, ଆଉ ସେ ଘରକେ ଆରୁ ଜଣେ ଆନିକିରି ଅଧା ବାଟେ ଛାଡ଼ିଦେଲେ, ସେ କିନ୍ତୁ ଘରକେ ଆଉ ନେଇ ପହଞ୍ଚିଲେନି ସାର୍। ତେଣୁକରି ଆମେ ଆର ଦିନେ ଖୋଜାଖୋଜି କନୁ ରାତି ଠାନୁ କରି ଆଉ ପୋଲିସରେ ମିସକେସ୍ ବି ଦେନୁ। ତାପରେ ଆର ଦିନେ ବି, ତାର ଆର ଦିନେ ବି ଆସିଲୁ ଗାଁ ସାରା ଲୋକ, ଆଉ ପୋଲିସ ସାର୍ଙ୍କୁ ଯେତେବେଳେ ନିବେଦନ କନୁ ସେ ତଦନ୍ତ କରାଯିବା ବୋଇଲେ, ଆରୁ ଆଜି ସକାଳେ ଏଟା ତଦନ୍ତ କରିଗଲେ ଆଉ ତାଙ୍କର ଆଖି ଦୃଷ୍ଟି ପଡ଼ିଲା ତାଙ୍କର ଉପରେ।
କାଣା କହିବେ, ଆପଣଙ୍କୁ କେନ୍ତା ଲାଗୁଛି ଏଇଟା, କାଣା ହେଇଥିବା?
ଆମକୁ ବହୁତ ଦୁଃଖ ଲାଗୁଛେ ସାର୍। ଆମର ଗୋଟେ ଛୁଆ ଅଛି ଯେନ୍ଟାକି ତାଙ୍କର ପୁଅ, ଆଉ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କୁ ଜେଲ୍ ଭିତରେ ଭରାଯାଉ, ସମ୍ପୂର୍ଣ୍ଣ କାରାଗାର ଭିତରେ, ଆଉ ଆମର କ୍ଷତିପୂରଣ 10 ଲକ୍ଷ ଟଙ୍କା ଦଉ ସେ।
ହତ୍ୟା ନା ଆତ୍ମହତ୍ୟା ବୋଲି ଭାବୁଛନ୍?
ନାଇଁ, ସେଇଟା ଆତ୍ମହତ୍ୟା କିଛି ନାଇଁ ସେ ସାର୍,
ହତ୍ୟା କରିକିରି ଫିକି ଦେଇଛନ୍ ବୋଲି ଭାବୁଛନ୍?
ଫିକି ଦେଇଛନ୍ ଭଳିଆ ଲାଗୁଛେ, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଗଲା ତ କିଛି ଗୋଟେ ଫେସଲା ଆସବା।
ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।